ଏମ୍ସ
ସାର୍, କୁହନ୍ତୁ।
ଦେଖନ୍ତୁ, पहले तो मैं आर्मी के जितने टॉप ऑफिसर्स उनको धन्यवाद देता हूँ कि उन्होंने केस को सपोर्ट किया। Then मैं वुमेन्स राइट्स कमीशन को धन्यवाद देता हूँ, सु मोटो उन्होंने केस लिया है। सोशल मीडिया को thank you, media वालों को thank you करता हूँ कि आप लोगों को वजह से केस का जोर पकड़ा है। ମୁଁ ଏବେ ଏମ୍ସ ଯାଇଥିଲି, ଏମ୍ସରେ ଝିଅକୁ ମିଶିକି ଆସିଲି। ଏଇ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ସେଇମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ୍ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ୍ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ୍ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି, ଇଣ୍ଟିମେଟ୍ କେୟାର ଦିଆହେଉଛି।
ଝିଅଙ୍କଠାରୁ ଆପଣ କ'ଣ ବୁଝିଲେ? ସେ ଆପଣ କ'ଣ କହିଲେ ସାର୍? ଥାନା ଭିତରେ କ'ଣ ସବୁ ଘଟିଲା? ଆପଣଙ୍କ ଝିଅଙ୍କ ସହିତ ରାତିରେ ଥାନାରେ ସାର୍ କ'ଣ ଘଟିଲା କୁହନ୍ତୁ।
ସିଏ ମୋତେ କହିଲେ ଯେ ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ୍ ନଥିଲେ, କାମ ଆକ୍ସନ୍ କରିବାକୁ ଠିକ୍ରେ ନଥିଲେ। ତାଙ୍କୁ କୁହାହେଲା କି ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କର PCR van ଅଛି, PCR van use କରି ଆପଣ ସେମାନଙ୍କୁ ଅଟକାନ୍ତୁ। କିନ୍ତୁ ସେଇଟା ସେମାନେ କରିବାକୁ ଚାହୁଁନଥିଲେ। ଯିଏ ଲେଡ଼ି କନେଷ୍ଟବଳ ଥିଲେ, ସେ ପ୍ରପର ଡ୍ରେସ୍ରେ ନଥିଲେ, ରେଡ଼ି ନଥିଲେ, ନାଇଟ୍ରେ ଥିଲେ। ତେଣୁ ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପ୍କୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରେଇଲେ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଡିସିପ୍ଲିନାରୀ ଆକ୍ସନ୍ ହେଉ, କ୍ରିମିନାଲ ଆକ୍ସନ୍ ତା ଉପରେ ହେଉ।
ସାର୍, ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ଭିଡ଼ିଓ ମଧ୍ୟ ଲିକ୍ କରୁଛି ଆପଣଙ୍କର ଝିଅ ଯାଇକି କବାଟ ବାଡ଼ଉଛନ୍ତି।
କବାଟ ବାଡ଼ଉଛନ୍ତି, କାରଣ ଯେତେବେଳେ ଲକଅପ୍ରେ ପକାଇଦେଲେ ସେ ମେଜର ଗୁରୁବଂଶକୁ, ଆଇଆଇସିକୁ ଉଠାଉଥିଲେ କି ଉଠନ୍ତୁ, ଆପଣଙ୍କ ଥାନାରେ କ'ଣ ହେଉଛି ଦେଖନ୍ତୁ। ସେଇ ଯେଉଁ ଭିଡ଼ିଓଟା ଅଛି, ସେଇଟା ସେ ବାଡ଼ଉଛନ୍ତି। ଆଚ୍ଛା, ଆମେ ବାହାରକୁ ବର୍ତ୍ତମାନ ଯିବା, ବାହାରକୁ ଯିବା।